ଓ ପୁଅଟା କି ଝିଅ?
ଆଜ୍ଞା।
ପୁଅ ଛୁଆଟା, ପୁଅ ଛୁଆଟା, ପୁଅ ଛୁଆଟା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତେନ୍ତଳପଶି ଗୋପୀନାଥପୁର ଗାଁ ନିକଟ ଅଶୋକ ଝରଣ ନାଳରୁ ଏକ ଶିଶୁପୁତ୍ର ଉଦ୍ଧାର ହୋଇଛି। ଅସହାୟ ଅବସ୍ଥାରେ ପଡ଼ିଥିବା ଏକ ଶିଶୁପୁତ୍ରକୁ ଉଦ୍ଧାର କରି କେନ୍ଦୁଝର ମେଡିକାଲକୁ ଚିକିତ୍ସା ପାଇଁ ନେଇଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଯୁବକମାନେ ସକାଳୁ ଶୌଚ ପାଇଁ ନାଳକୁ ଗଲାବେଳେ ଛୋଟ ଛୁଆର କାନ୍ଦ ଶୁଣିବାକୁ ପାଇଥିଲେ। କାନ୍ଦ ଶୁଣି ନାଳ ଭିତରେ କିଛି ବାଟ ଗଲା ପରେ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ ଛୁଆ ଥିବା ଦେଖି ତୁରନ୍ତ ଉଦ୍ଧାର କରି ଗାଁକୁ ଆଣିଥିଲେ। ଗୋପୀନାଥପୁର ଗାଁର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଶୈଳ ମୁଣ୍ଡା କେନ୍ଦୁଝର ଚାଇଲ୍ଡ ଲାଇନ୍କୁ ଯୋଗାଯୋଗ କରି କେନ୍ଦୁଝର ମେଡିକାଲକୁ ନେଇଥିଲେ। ବର୍ତ୍ତମାନ ପିଲାଟିକୁ ଏସ୍ଏନ୍ସିୟୁରେ ରଖି ଚିକିତ୍ସା ଚାଲିଥିବା ସୂଚନା ମିଳିଛି।
ଓ ପୁଅଟା କି ଝିଅ?
ଆଜ୍ଞା।
ପୁଅ ଛୁଆଟା, ପୁଅ ଛୁଆଟା, ପୁଅ ଛୁଆଟା।
ସେଟା କିଏ ଖସରି ଥିଲା ବୋଧେ, ଯୋଉ କିଏ ରଖିଛି ଯେ।
ଖସରି ଯାଇଛି, କାନ୍ଦିଲା ହଲ୍ଲା।
ଫଟୋ ଉଠା, ଫଟୋ ଉଠା ସେ ଜାଗାଟା। 177। ଯାଉ, ଭାଗ୍ୟ ଭଲ ଆଜ୍ଞା, ସେଠି ନାଳଟା ପାଣି ଚାଲିଛି, ପାଣି ସାଇଡରେ ରଖିଦେଇଥିଲେ ଆଉ। ଆଜ୍ଞା।
ଖୋଲା ଜାଗା ହେଲେ ବେଶୀ ଥଣ୍ଡା ହବ।
ଆଜ୍ଞା, ବଞ୍ଚିଛି ଆଜ୍ଞା।
ଶୁଖିଲା ଗାମୁଛା ଗୁମୁଛି ଗୋଟେ ଦିଅ, କିଏ ଧରିଛ?
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।